ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇଏ ହେଉଛି ଭାଦ୍ରବ ମାସ, ଆମର ବର୍ଷା ଦିନ ଚାଲିଛି। ଦେଖନ୍ତୁ, ଆମର ଧାନ କ୍ଷେତ ଭଲ ଭାବରେ ବଢ଼ି ଆସିଛି। ଇଏ ହେଉଛି ଆମର ସେଜେଣ୍ଟା ଧାନ, ଭଲ ଭାବରେ ପିଲ ଦେଇକି ବଢ଼ି ଆସିଲାଣି। କିନ୍ତୁ ଆମେ ଏକରେ ଯେଉଁ ଧାନ ରୋଇଥିଲୁ, ଇଏ ଆମର ଟିକେ କମ୍ ପଇସାର ଧାନ। କିନ୍ତୁ ଦେଖନ୍ତୁ, ଧାନ ଆମର କେଣ୍ଡା ବାହାରି ଆସିଲାଣି। ଧାନ ଆମର ଏତିକି ଫୁଲ ଉଡ଼େଇକି କେଣ୍ଡା ବାହାରି ଆସିଲାଣି। ଧାନ ଗଛ ଇଏ କିନ୍ତୁ ବଡ଼ ବଡ଼ ହେଇନି, ଭଲ ଭାବରେ ବଢ଼ିପାରିନି, କାରଣ ଇଏ କମ୍ ସମୟରେ ଧାନ ଅମଳ ହେବ। ସେଥିପାଇଁ ଧାନ ଗଛରୁ ଆମର ଶୀଷା ଉଡ଼େଇକି ଦେଖନ୍ତୁ, ଫୁଲ ଭଲ ଭାବରେ ବାହାରି ଆସିଲାଣି। ଆମର ଧାନ ଆଗତୁରିଆ ଯେହେତୁ ବାହାରୁଛି, କାହିଁକିନା ମହୁଆ ଲାଗିବାର ନିଶ୍ଚୟ ସମ୍ଭାବନା ଅଧିକ, କାହିଁକିନା ଧାନ କେଉଁଆଡ଼େ ଧାନ ହେଇନାହିଁ। ସେଥିପାଇଁ ଆମର ପ୍ରଥମେ ଧାନ ବାହାରି ଆସୁଛି ନା। ଆଗୁଆ ଧାନ ବାହାରିଲେ ମହୁଆ ତ ନିଶ୍ଚୟ ଲାଗିବେ। ସେଥିପାଇଁ ଆମେ ମହୁଆ ମରା ଔଷଧ ଆଗତୁରିଆ ପକାଇ ନେବା। ଆମର ଇଏ ହେଉଛି ସଅଳ କିସମ ଧାନ, ଶୀଘ୍ର ଫଳ ହୋଇ ଶୀଘ୍ର ଅମଳ ହେଇଯିବ। ଯେହେତୁ ପ୍ରଥମରୁ ଧାନ ବାହାରି ଆସୁଛି, ମହୁଆ ଦେଖନ୍ତୁ, ପ୍ରତି କେଣ୍ଡାରେ ଗୋଟେ ଦୁଇଟା ମହୁଆ ବସି ଆସୁଛନ୍ତି। ମାନେ ଆରମ୍ଭରୁ ବାହାରୁଛି, ମାନେ ଇଏ ମହୁଆ ସବୁ ଧାନରୁ ରସ ଶୋଷି ନେବେ, କାହିଁକିନା କଷି ଧାନ, ଯେଉଁ ଧାନ ପ୍ରଥମେ କ୍ଷୀର ହେଇକି ଆସେ, ସେ ରସକୁ ସେମାନେ ଭଲ ଭାବରେ ଶୋଷି ନିଅନ୍ତି। ଦେଖନ୍ତୁ, ଇଏ ଆମର ଧାନ ଆମର ଗୋଟେ ଗୋଟେ ବାହାରି ଆସିଲାଣି। ଆମର ବେଶୀ ବାହାରିନି ସିନା, କିନ୍ତୁ ଅଳ୍ପ ଅଳ୍ପ ଆମର ଧାନ ବାହାରି ଆସିଲାଣି। ଆମର ପ୍ରତି ବୁଦାରେ ଗୋଟିଏ ଗୋଟିଏ ସୀସା ବାହାରି ଆସୁଛି, ଆମର ଯେତିକି ରୁଆ ହେଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିକର ବୁଲିକି ଦେଖାଉଛି। ଦେଖନ୍ତୁ, ଇଏ ସେ ଆମର ଧାନ ନା ଭାଦ୍ରବ ମାସ ଚାଲିଛି, କିନ୍ତୁ ଧାନ ଆମର ବାହାରି ଆସିଲାଣି, କାହିଁକିନା ମହୁଆ ମରା ଔଷଧ ନ ପକାଇଲେ ଧାନ ରସ ସବୁ ମହୁଆ ଖାଇଯିବେ, ଧାନ ଆମର ବେଶୀ ଅମଳ ହେବନି, ଅଗାଡ଼ି ହେଇଯିବ। ସେଥିପାଇଁ ଆମେ କିଛି ମହୁଆ ମରା ଔଷଧ ଆଗୁଆ ଛିଞ୍ଚନ କରିନେବା। ଦେଖନ୍ତୁ, ଗଛ ବି ଆମର ବେଶୀ ବଡ଼ ହେଇନି, କିନ୍ତୁ ଆମର ଧାନରୁ ସିଂସା ବାହାରି ଆସିଲାଣି, ମାନେ ଫୁଲ ଉଡ଼େଇକି ଧାନ ବି ଟିକେ ଟିକେ ପାକଳ ହେଇକି ରସ ହେଇ ଆସିଲାଣି। ଦେଖନ୍ତୁ, ମୁଁ ବି ଦେଖାଉଛି ଭାଙ୍ଗିକି। ଆମର ଧାନ ବି ଏଇଠି କ୍ଷୀର ପାକଡ଼ ହେଇକି ଚାଉଳ ବି ଟିକେ ଟିକେ ହେଇ ଆସିଲାଣି ଗୋଟେ ଗୋଟେ, ଯିଏ ଆଗୁଆ ବାହାରି ଆସିଛି। କିନ୍ତୁ ଧାନ ଆମର ଫୁଲ ଉଡ଼ଉଛି। ଦେଖନ୍ତୁ, ଇଏ ଆମର ମହୁଆ ମରା ଔଷଧ କିଣିକି ଆସିଯାଇଛି। ଆଜି ଆମର ବାପା କିଣିକି ଆଣିଛନ୍ତି। ଇଏ ହେଉଛି ସେ ମହୁଆ ମରା ଔଷଧ, ସୁପର କିଲର 10। ଆମର ଇଏ ହେଉଛି 500 ମିଲିର। ଆମେ ୟାକୁ 1 ଲିଟର ହିସାବରେ 3 ମିଲି ଆମର ସୁପର କିଲର ମେଡ଼ିସିନ ପକାଇକି ଆମେ ତାକୁ ଛିଞ୍ଚନ କରିବା। ଆମର ଇଏ ମହୁଆ ମରା ଔଷଧ ଆମର ଆଗତୁରିଆ ଆମେ ପକାଇ ନେବା। ଧାନ ଆମର ବାହାରିବା ପରେ ଭଲରେ ଯେତେବେଳେ ଅଧିକ ଧାନ ବାହାରି ଆସିବ, ଆମେ ୟାକୁ ଥରେ ଦୁଇଥର କରିକି ଏ ମହୁଆ ମରା ଔଷଧକୁ ଛିଞ୍ଚନ କରିନେବା। ଇଏ ଆମର ଆଜି କିଣା ହେଇକି ଆସିଯାଇଛି। ଦେଖନ୍ତୁ, super killer 10। For agriculture use only, ମାନେ ଆମର ଚାଷ ପାଇଁ ଇଏ କେବଳ ବ୍ୟବହାର। ଏହାର ନିର୍ମାତା ହେଉଛି ଧାନୁକା ଏଗ୍ରିଟେକ୍ ଲିମିଟେଡ଼୍। ଦେଖନ୍ତୁ, ୟା କମ୍ପାନୀ ହେଉଛି ଆମର ଯୋଶୀ ରୋଡ଼, କରୋଲବାଗ, ନ୍ୟୁ ଦିଲ୍ଲୀ। କାହିଁକିନା ଆମ ଇଏ ଇଣ୍ଡିଆନର ଲିମିଟେଡ଼୍। ଆମର ମହୁଆ ମରା ଔଷଧ ତିଆରି କରିଛନ୍ତି। ଆମର କେମିତି ଔଷଧଟି ଫଳପ୍ରଦ ହେଉଛି, ନିଶ୍ଚୟ ଆମର ଧାନ ଅମଳ ହୋଇସାରିଲା ପରେ ଜଣାପଡ଼ିବ। ଆମେ ୟାକୁ ଥରେ ଦୁଇଥର କରିକି ଆମର ଏ ଧାନରେ ପକାଇ ନେବା। ଆମର ଫୁଲ ଉଡ଼ିବାର ସମୟ ଆମେ ଆଗତରିଆ ପକାଇଦେଲେ ଆମର ଧାନରୁ ବେଶୀ ମହୁଆ ଲାଗିବ ନାହିଁ। ଆମର ଧାନ ଭଲ ଭାବରେ ହୋଇଯିବ, ବେଶୀ ଅଗାଡ଼ି ହେବ ନାହିଁ। ଆମର ଧାନ ସମ୍ପୂର୍ଣ୍ଣ ଭଲ ଭାବରେ ଫୁଲ ଉଡ଼ିକି ବାହାରି ଆସିଲାଣି। ଆମେ ଏଇ ମହୁଆମରା ସୁପର କିଲର 10କୁ ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଧାନ ବାହାରିଲା ପର୍ଯ୍ୟନ୍ତ ଆମେ ଥରେ ଦୁଇଥର କରିକି ଛିଞ୍ଚନ କରିନେବା। ନା ମହୁଆମରା ଛିଞ୍ଚନ ନ କଲେ ଧାନ ଆମର ରସ ଶୋଷି ନେବେ ମହୁଆ। ଦେଖନ୍ତୁ, ଇଏ ଯେଉଁ ସୁପର କିଲର 10, ଇଏ ଆମର 500 ମିଲିର। ୟାକୁ ଆମର 230 ଟଙ୍କା ଦୋକାନୀ ଭାଇ ନେଇଯାଇଛନ୍ତି, କିନ୍ତୁ ଆମର 256 ଟଙ୍କା ଲେଖା ହେଇଛି। କାହିଁକିନା ମେଡ଼ିସିନ ତ ସେ ଅଧିକ ଲାଭରେ ବିକୁଛନ୍ତି, କାହିଁକିନା ଆମେ ତ ତା ଜାଣିପାରିବା ନାହିଁ। ଯିଏ ବ୍ୟବସାୟ କରୁଛି ସେମାନେ ବି ତା'ର ଲାଭଟା ଜାଣିପାରନ୍ତି। ଯାହା ହେଉ, ଆମର ମହୁଆମରା ଔଷଧ ଭଲ ଭାବରେ ଫଳପ୍ରଦ ହେଉ। ଆଜି ପାଇଁ ଭିଡ଼ିଓରେ ଏତିକି। ଆଜିର ଏ ମହୁଆମରା ଔଷଧର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆପଣ ମଧ୍ୟ ଏ ସୁପର କିଲର 10କୁ ଯଦି ୟୁଜ୍ କରୁଛନ୍ତି, କେମିତି ଫଳପ୍ରଦ ହେଉଛି ତା ନିଶ୍ଚୟ ଜଣାଇବେ, କିମ୍ବା ଅନ୍ୟ କେଉଁ ମହୁଆମରା ଔଷଧ ପକାଇଲେ ଭଲ ଫଳପ୍ରଦ ହେବ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।